କହିଲା, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମୋର ମା କହୁଥିବ ଖା ଖା,
ମା କହୁଥିବ ଖା ଖା, ଓ ମା କହୁଥିବ ଖା ଖା, ମା କହୁଥିବ।
କହିଲା, ଖାଇବି ମାଗିଲେ ଭାରିଯା କହିବ ଉଠୁ
ଉଠୁ ଜା ଜା, ଉଠୁ ଉଠୁ ଜା ଜା, ଉଠୁ ଉଠୁ ଜା ଜା।
କହିଲା, ପତି ପଦ ଧୂଳି କର୍ପୂର ଗୁଣ୍ଡି, କର୍ପୂର ଗୁଣ୍ଡି
କର୍ପୂର ଗୁଣ୍ଡି ରେ ମୋର,
କର୍ପୂର
କର୍ପୂର ଗୁଣ୍ଡି।
ପତି ଚୁମ୍ବ ଦାନ ପ୍ରେମର ତୁଣ୍ଡି, ପ୍ରେମର
ତୁଣ୍ଡି ପ୍ରେମର ତୁଣ୍ଡି, କହିଲା ପ୍ରେମର ତୁଣ୍ଡି ରେ, ପ୍ରେମର ତୁଣ୍ଡି, ପ୍ରେମର ତୁଣ୍ଡି ରେ ମୋର, ପ୍ରେମର ତୁଣ୍ଡି, ପ୍ରେମର ତୁଣ୍ଡି ରେ, ପ୍ରେମର ତୁଣ୍ଡି।
କଲା ପ୍ରେମ ପ୍ରେମର ପ୍ରେମ କଲା ପ୍ରେମ। କଲା, ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ।
ମହାପ୍ରସାଦ ମହାପ୍ରସାଦ ରେ ମହାପ୍ରସାଦ।
କଲା, ପୁରାଣରେ ଏହା ଅଛି ବର୍ଦ୍ଧିତ, ଅଛି ବର୍ଦ୍ଧିତ।
ଅଛି ବର୍ଦ୍ଧିତ, କହିଲା ପୁରାଣରେ ଅଛି ବର୍ଦ୍ଧିତ,
କଲା, ଅଛି ଅଛି।
ଅଛି ବର୍ଦ୍ଧିତ, ପୁରାଣରେ ଅଛି ବର୍ଦ୍ଧିତ।
ବାପା ବୁଢା ହେଲେ ବାରିଆଡେ ବସୁ, ନହେଲେ ଗୁହାଳ ଘର।
କହିଲା ନହେଲେ ଗୁହାଳ ଘର, ନହେଲେ ଗୁହାଳ ଘର।
କଲା, ନହେଲେ ଶାଢୀ ଶଳା ଭାଉଜ ଘରକୁ ଆସିଲେ ଛେନା ପୋଡ ଦରକାର।
ଆଉ କଇଁଆ ପତର କି ହେ ଭାଇନା, କଇଁଆ ପତର କି, କଇଁଆ ପତର କି, ବାଏକ ମାଇ ପବୁଜା ଭାବୁଥିଲା ପାଡୁ ପାଡୁ ଦେଲା ହଗି।
ଏ ମୂର୍ଖ, ସିଏ କିଏ?
କି ମୋ ଭାଇ।
ବଡ ଭାଇ ବାପ ତୁଲ୍ୟ।
ହଁ।
ଏ ସାଉଣ୍ଡ ମଧ୍ୟ ତାଙ୍କ ଘରକୁ। ଅସୁର ବାହିନୀ ବାନର ବାହିନୀ ଆଜି ଦଣ୍ଡାୟମାନ। ଗୁରୁ ବଶିଷ୍ଠ ପୁରୋଧା ମାନେ ଅଭିଷେକ ମନ୍ତ୍ର ପାଠକୁ ଆରମ୍ଭ କରିବାରେ ଲାଗିଛନ୍ତି।
ହେ।
ବିଶ୍ୱ କଲ୍ୟାଣୀ ଜଗତ ଜନନୀ ମା ଜାନକୀକୁ ବାମ ଭାଗରେ ବସାଇ ସିଂହାସନରେ ବିରାଜମାନ କରୁଛନ୍ତି ରାଘବେନ୍ଦ୍ର ସରକାର ପ୍ରଭୁ ମୋର ରାମ।
ବିଜୟ ସିଂହାସନେ ବସିଲେ ରାମ, ଚାମର ଢାଳୁ ଛନ୍ତି ବୀର ଲକ୍ଷ୍ମଣ ହେ, ଚାମର ଢାଳୁ ଛନ୍ତି ବୀର ଲକ୍ଷ୍ମଣ, ଚାମର ଢାଳୁ ଛନ୍ତି ବୀର ଲକ୍ଷ୍ମଣ ହେ, ବସିଥ ବାମ ଦେବ ଜାବାଳି ମୁନି, ବାମାଙ୍ଗେ ବସିଛନ୍ତି ଶ୍ରୀ ଠାକୁରାଣୀ ଯେ, ବାମାଙ୍ଗେ ବସିଛନ୍ତି ଶ୍ରୀ ଠାକୁରାଣୀ, ବାମାଙ୍ଗେ ବସିଛନ୍ତି ଶ୍ରୀ ଠାକୁରାଣୀ ଯେ।
କହିଲେ, ଜୟ ଜୟ କରେ ଯେ ଅଯୋଧ୍ୟା ନଗରୀ ପ୍ରକମ୍ପିତ ହେବାରେ ଲାଗିଛି। ମର୍ଯ୍ୟାଦାମୟ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର କି ଅନେକ ବାଧାବିଘ୍ନକୁ ସାମ୍ନା କରି ଶୁଭ ମୁହୂର୍ତ୍ତରେ ଅଯୋଧ୍ୟାର ରାଜସିଂହାସନରେ ମଣ୍ଡିତ ହୋଇଛନ୍ତି ପରମବ୍ରହ୍ମ ରାଘବେନ୍ଦ୍ର ସରକାର ପ୍ରଭୁ ରାମ।
ରାମ।
କହିଲେ, ଶୁଭେ ପାଡ଼ନ୍ତି ପର ଯା। କଥା ଆଗକୁ ନବାନି।
ନାଇଁ।
ଯେତେବେଳେ ଅଯୋଧ୍ୟାର ରାଜସିଂହାସନରେ ଶୁଭ ମୁହୂର୍ତ୍ତରେ ମଣ୍ଡିତ ହୋଇଛନ୍ତି।
ରାଘବେନ୍ଦ୍ର ସରକାର ପ୍ରଭୁ ରାମ ଜୟ ଜୟ କର। ଅଯୋଧ୍ୟା ନଗରୀ ପ୍ରକମ୍ପିତ ହେବାରେ ଲାଗିଛି। ପ୍ରଭୁ ରାମଚନ୍ଦ୍ରଙ୍କୁ ଆଜ୍ଞା ଅଯୋଧ୍ୟାର ରାଜସିଂହାସନରେ ରାଜା ବେଶରେ ଦେଖି ଯଦି ପ୍ରଜାମାନେ ଆଜି ଏତେ ଆନନ୍ଦ, ଏତେ ଉଲ୍ଲାସ। ନିଜର ଗର୍ଭଧାଣୀ ମାତା କୌଶଲ୍ୟା, ଯାହାଙ୍କର ଆନନ୍ଦର କଥା ଆଜି କହିଲେ ନ ସରେ।
କୌଶଲ୍ୟା, ନା।
କେବଳ ରାମାୟଣ କଥା ପଇ ନୁହେଁ, ମା କୌଶଲ୍ୟା ନୁହନ୍ତି, ରାମାୟଣ କଥାକୁ ଛାଡି ଆସି ସଂସାର ମଧ୍ୟରେ ଜଣେ ମା କେତେ ମହାନ।
ନା ନା, ଛାଡି ଦିଅ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜଣେ ମା ଠାରୁ ହିତୈଷୀ, କରୁଣାମୟୀ, ମମତାମୟୀ ଅମୃତର ଧାରା ଇଏ ଦୁନିଆ ମଧ୍ୟରେ ଖୋଜିଲେ ମିଳିବନି।
ମିଳିବନି।
ସତ ଚେଷ୍ଟା କଲେ ମଧ୍ୟ ଗର୍ଭଧାଣୀ ମା ଭଳି ଏ ଦୁନିଆ ମଧ୍ୟରେ ହୈତୈଷୀ ଆଉ କିଏ ଅଛି?
ସ୍ତ୍ରୀ ଅଛି।
ଆଜ୍ଞା।
ମୁଁ ସେଇଥିପାଇଁ କହୁଛି ଆଜ୍ଞା।
ନାଇଁ।
ମୁଁ
କେହି କେହି କରୁଛନ୍ତି, କେହି କେହି କରୁନାହାନ୍ତି। କାହିଁକି କହିଲି, ଆଜିକା ଯୁଗର ସେ କଥା ଆଉ ନାହିଁ।
ଏବେ
ଆପଣମାନଙ୍କ ବୟସର କଥା, ଆପଣମାନଙ୍କ ମା ମାନେ ଯେଉଁ କଥା, ଯେଉଁ ପୁଅର ସ୍ନେହ ଅଳି ଅର୍ଦ୍ଦଳିକି ବୁଝୁଥିଲେ, ଆଜିକାଲି ଆମ ଉଚ୍ଚ ଶିକ୍ଷିତ ମା ମାନଙ୍କ ପାଖରେ ନାହିଁ।
ଏବେ ସବୁ ସ୍ତ୍ରୀ।
ନିରାଟ ସତ୍ୟ। ମୁଁ ସବୁବେଳେ ସବୁ ଷ୍ଟେଜରେ ଆଜ୍ଞା କୁହେ।
ସ୍ତ୍ରୀ। ମା କଣ କରୁଥିଲା?
ପଦୁଟିଏ ଗାଇବି ରହ।
ମା କଣ କରୁଥିଲା?
ମା କରିନି।
ମା କଣ କରୁଥିଲା?
ଆଉ କିଏ କରିଛି?
ସ୍ତ୍ରୀ।
ସ୍ତ୍ରୀ କଣ କରୁଛି?
ଆଉ କଣ? ଆଉ ମା କଣ କରୁଥିଲା?
ସ୍ତ୍ରୀ କଣ କରିଛି କଣ?
ଆମେ ଏଇଠି ବାଡେଇ ହେଲ ବୋଲି ଜଣେ ଦି ଭାଇକୁ ବାଡେଇ ବାଡେଇ ହେଲ ଏଇଠି ଏଇନୁ।
ଆରେ ବାଡିଆ ବାଡି ହେଲେନି, ମୃଦଙ୍ଗ ବଜେଇଲେ।
ହେଲା, ମୁଁ କହୁଛି, ଏଇ ଯୋଉ ହାତ ଗୁଡା ପୀଡା ହେଲା, ଗୋଡ ହାତ ପୀଡା ହେଲା, ଏଇନୁ ଗଲେ ତମ ଘରକୁ ହାତରେ ଗୋଟେ କିଏ ଦବ?
ପୀଡା ହଉଛି।
କହୁନୁ ମତେ।
ହାର ପୁଅ, ତୁମରି କଥା, ଭାଇମାନଙ୍କ କଥା ଛାଡି ତମେ କୀର୍ତ୍ତନରୁ ଯିବ, ତମ ସ୍ତ୍ରୀ ତମ ସେବା ସୁସ୍ଥ କରିବ, ହାତରେ ଗୋଡରେ ଦବ।
ମଲା, ସ୍ତ୍ରୀ କରେ ନା କିଏ କରିବ?
ଠିକ ଅଛି। ଆଜକୁ ତମେ 2-3 ବର୍ଷ ହେଲା ବିବାହ କଲ।
ଠିକ।
ତମ ସ୍ତ୍ରୀ ତମର ସେବା ସୁସ୍ଥା କଲା କି ହାତରେ ଗୋଡରେ ଦେଲା? ପୁଅ, ତମକୁ ବୟସ କେତେ ହେଲାଣି?
32।
ଏ 2 ବର୍ଷ କଥା ଛାଡି ଦିଅ। ଆଜକୁ 30 ବର୍ଷ ହେଲା, ତୁମ ସେବା ସୁସ୍ଥା କରୁଥିଲା କି?
ହେରାକ କାହାକୁ ମନେ ଅଛି?
ସତ୍ୟ ଆଜ୍ଞା, ସେଗୁଡାକ ଆଉ ମନେ ନାହିଁ। କହିଲା 30 ବର୍ଷ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ବୋଳା।
ଆଉ କଣ ମ?
କହିଲା ତୁଚ୍ଛା ଭାତ ଥାଳିର ସ୍ୱାଦ ଯେତେବେଳେ ପୁଅ ବିବାହ କରିସାରିବ, 2-4 ଦିନ ପରେ ସେ ସବୁ ଭୁଲିଯିବ।
ଭୁଲିଯିବ ତ।
ମାର ସେ ତୁଚ୍ଛା ହାତ ବାଡି, ତୁଚ୍ଛା ଭାତ ଥାଳିର ସ୍ୱାଦ ପୁଅ ତୁଣ୍ଡକୁ ଆଉ ସ୍ୱାଦ ଲାଗିବନି।
ନା।
ସ୍ତ୍ରୀ ଆଜି କେତେ ପ୍ରକାର ରୋଷେଇ କରିକି ଦେଲାଣି, ମାର ଏ ହାତ ରନ୍ଧା ଡାଲି ଭାତ ସ୍ୱାଦ ଲାଗିବ?
ଆଉ ସିଏ କୋଇ ଜିନିଷଟା ଦେଖିଥିଲା?
ସତ ଚେଷ୍ଟା କଲେ ମଧ୍ୟ ଜଣେ ମାର ସ୍ଥାନ ଆଗେ ସ୍ତ୍ରୀ ନେଇପାରିବ କାହିଁକି?
ନେଇପାରିବନି। କାହିଁକି?
ମୋର ପୂଜ୍ୟ ଗୁରୁଦେବ ଆଉ ଇହ ଜଗତରେ ନାହାନ୍ତି।
କିଏ?
ଆଜକୁ 5-6 ବର୍ଷ ହେଲା ଆଜ୍ଞା ଚାଲିଗଲେଣି। ଏ ନୟାଗଡ଼ ଜିଲ୍ଲାର କବି ପୂଜ୍ୟ ଗୁରୁଦେବ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ।
ହେ ପ୍ରଭୁ।
ସୁନ୍ଦର ପଦେ କହିଲେ।
କଣ କହିଲେ?
ଏ ତିନି ପଦ ଗାଇବାକୁ ସମୟ ନାହିଁ।
ବାह।
କହିଲା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମୋର ମା କହୁଥିବ ଖା ଖା,
ମା କହୁଥିବ ଖା ଖା, ଓ ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ପେଟେ ଖାଇକି ଯାଇଥାଉ ପୁଅ, ଦାଣ୍ଡ ଆଡୁ ବାରି ଆଡୁ ଆଜ୍ଞା ଘେରାଏ ଚାଲି ଆସିବ।
ଚାଲି ଆସିବ।
ମା କହୁଥିବ ଆହା, ମୋ ଧନ କେଉଁଆଡେ ଯାଇଥିଲା, ଆଜି କଳା କାଠ ପଡିଗଲାଣି।
ବାସ୍।
ସେ କଥାକୁ ଛାଡିଦିଅ।
ଛାଡ଼ିଦିଅ।
ଆପଣମାନେ ଯେତେ ଆଜ୍ଞା ମଉସା ମୋର ଏଠି ବସିଛନ୍ତି, ଆପଣ ବିଚାର କରନ୍ତୁ, ଆପଣମାନଙ୍କ ଘରେ ଆଜି ବି ଯଦି ଯାହା କରେ 80 ବର୍ଷର କି 90 ବର୍ଷର ବୃଦ୍ଧା ମା ବଞ୍ଚିକି ଅଛି, ତା ଅନ୍ତର ଆଜ୍ଞା କେତେ ନିର୍ମଳ।
ବାସ୍। କେତେ ନିର୍ମଳ।
ମାର ଅନ୍ତର କେତେ ସ୍ୱଚ୍ଛ।
କଣ?
ରୋଗ ଶଯ୍ୟାରେ ପଡିଥିବ ମା, ଉଠିବାର ସାମର୍ଥ୍ୟ ଧୈର୍ଯ୍ୟ ଶକ୍ତି ନଥିବ, ତଥାପି ଯେ ସଂକୀର୍ତ୍ତନ ତା ଶ୍ରବଣରେ ଟିକେ ବାଜୁଥିବ।
ବାଜୁଥିବ ନା।
ଏ କଥାକୁ ବୁଝି ପାରୁନଥିବ ସତ୍ୟ, ଏ ନାଦଟା ଶ୍ରବଣରେ ବାଜୁଥିବ, ମନରେ ଭାବୁଥିବ ସନ୍ଧ୍ୟା ବେଳୁ କୀର୍ତ୍ତନ ହେଲାଣି, କାହାର ଗୋଟେ କଣ ହଉଛି ବୋଧେ, ସଂକୀର୍ତ୍ତନ ହଉଛି।
ଓହୋ। ବାସ୍।
ଏ ଶୀତ କାକରରେ ମୋ ପୁଅ ସନ୍ଧ୍ୟା ବେଳୁ ସେଇଠି ବସିଛି, କଣ ପାଉଛି?
ଆସନ୍ତା ନିହାତି ଧାନ ବନ୍ଧା ଅଛି।
କଣ ଦିଟା ଖାଇକି ଘରେ ଟିକେ ବିଶ୍ରାମ ନିଅନ୍ତାନି?
ସକାଳ ବେଲେ ଧାନ ବନ୍ଧା ହବ।
ବିଚାର କରନ୍ତୁ ମାର ମନଟା କେତେ ବଡ।
ହେଲେ ସ୍ତ୍ରୀ?
ହେଲେ ସ୍ତ୍ରୀ କହିଲା ଖାଇବି ମାଗିଲେ ଭାରିଯା କହିବ ଉଠୁ
ଉଠୁ ଜା ଜା, ଉଠୁ ଉଠୁ ଜା ଜା, ଉଠୁ ଉଠୁ ଜା ଜା, ଉଠୁ।
ଏଇନ ବର୍ତ୍ତମାନ ତୁମରି କଥା ହଉ, ତମେ କହିଛ ସ୍ତ୍ରୀ ବଡ, ବାବା ମାନଙ୍କ ପାଇଁ କହୁନି।
ମତେ କହିବ?
ତମକୁ ଆଜି ଆମେ ଗାଁକୁ ଯିବା।
କହ। ହଁ।
ଯିବା ବେଳକୁ କେତେ ବେଳକୁ ପହଞ୍ଚିବା?
ଜାଣେ 10:30।
10:30 ହବ। ମନେକର ତମେ ଏଇଠି ଆଜି କିଛି ଖାଇକି ଯିବନି।
ହଁ। ଖାଇକି ଯିବୁନି, ତାଙ୍କର ଚିଲି କୋବି ହେରିକା କରିଥିବେ।
ଆରେ ତାଙ୍କର କରିଛନ୍ତି, ମନେକର ମୁଁ କହୁଛି ତମେ ଏଠି ଆଜି ଖାଇବନି, ଉପାସରେ ଯିବ, ଯାଇକି ଘରେ ପହଞ୍ଚିବ, କହିବ ମୁଁ ଆଜି ସେଇଠି କିଛି ଖାଇନି, କଣ ଦିଟା ଖାଆନ୍ତି।
ହଁ। ହଁ। ହଁ।
ସ୍ତ୍ରୀ ସାଙ୍ଗେ ସାଙ୍ଗେ କଣ ଉତ୍ତର ଦବ ଜାଣିଛ?
କଣ?
ତମେ କୀର୍ତ୍ତନ ବୁଲି ବୁଲିକି ଗାଇବ, ତମେ ତ କୀର୍ତ୍ତନକୁ ଯାଇଛ ବୋଲି ମୁଁ ହାଣ୍ଡି ଚୁଲି ଗଡେଇକି ବସିଛି, ଯେତିକି ରୋଷେଇ କରିଥିଲି ଖାଇଛି, ଆଉ କଣ ସେ ଖାଇବା ତମ ପାଇଁ ଅଛି?
ହଁ। ନାଇଁ ନାଇଁ ନାଇଁ।
ଆଉ ତମେ ଜଣଙ୍କର ଗାଇବ, ଆମ ଘରେ ଆସିକି ଖାଇବ?
ନାଇଁ ପୁଅ, ନାଇଁ ନାଇଁ, ସତ କଥା ଶୁଣେ। ଆମର ଖାଇ ଦଉଛି, ହେଇ କଂସାରେ ବାଢିକି ଖଟ ତଳେ ଥୋଇ ଦଉଛି।
କଣ? ଆରେ ସେଇ କଂସାରେ ବାଢିକି ତମେ ତା ଇଷ୍ଟ ଖାଉଛ?
ମଲା, ସେ ସଦାବେଳେ ଖାଉଛି, ଆମେ ଥରେ ଖାଇଦେଲେ କଣ ହେବ?
ମୂର୍ଖ। ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର ଉଚ୍ଚିଷ୍ଟ ସ୍ୱାମୀ ମାନଙ୍କ ପାଦ ଧୂଳି ନିଅନ୍ତି।
ଆଉ କଣ?
କାହିଁକି ନା ସୌଭାଗ୍ୟବତୀ ପୁଣ୍ୟବତୀ ହବା ପାଇଁ।
ନାଇଁ।
ମୁଁ କହୁନି, ଆପଣ ମାନଙ୍କର ପ୍ରେମିକ କବି ଡକ୍ଟର ମାୟାଧର ମାନସୀ, ବାରିକୁଦଗଡ଼, ସୁନ୍ଦର ପଦେ କହିଲେ, କଲା ପତି ପଦ ଧୂଳି କର୍ପୂର ଗୁଣ୍ଡି, କର୍ପୂର ଗୁଣ୍ଡି
ଆଉ କିଏ? ହଁ। କଣ କହିଲେ? କଣ କହିଲେ? କହ। ରେ ମୋର
କର୍ପୂର
ଗୁଣ୍ଡି,
ପତି ଚୁମ୍ବ ଦାନ ପ୍ରେମର ତୁଣ୍ଡି, ପ୍ରେମର
ତୁଣ୍ଡି, ପ୍ରେମର ତୁଣ୍ଡି ରେ, ତୁଣ୍ଡି, ପ୍ରେମର ତୁଣ୍ଡି ରେ ମୋର, ପ୍ରେମର ତୁଣ୍ଡି, ପ୍ରେମର ତୁଣ୍ଡି ରେ, ପ୍ରେମର ତୁଣ୍ଡି, ପ୍ରେମର।
କଲା ପ୍ରେମର କଲା କଲା ପତି ପଦ ଧୂଳି କର୍ପୂର ଗୁଣ୍ଡି।
ଆଚ୍ଛା।
ସ୍ତ୍ରୀ ମାନେ ସ୍ୱାମୀଙ୍କର ପାଦ ଧୂଳି ନିଅନ୍ତି, ଆଶୀର୍ବାଦ ନିଅନ୍ତି ସୌଭାଗ୍ୟବତୀ ପୁଣ୍ୟବତୀ ହବା ପାଇଁ।
ହଁ।
ସଂସାର ମଧ୍ୟରେ ଜଣେ ନାରୀର ନିକଟରେ ହଜାର ହଜାର ଟଙ୍କାର ଉପହାର ଥାଉ ଥିଲେ ମଧ୍ୟ ଜଣେ ସ୍ୱାମୀଙ୍କର ଚୁମ୍ବନ ଠାରୁ ବଡ ଉପହାର ଜଣେ ସ୍ତ୍ରୀ ପାଇଁ ଆଉ କିଛି ଲୋଡ଼ା ନୁହେଁ।
ଆଚ୍ଛା। ବାସ୍। ହଁ। ହଁ। ନାଇଁ ନାଇଁ, ସତ।
କହିଲା ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ,
ମହାପ୍ରସାଦ, ମହାପ୍ରସାଦ ରେ ମହାପ୍ରସାଦ।
କଲା ପୁରାଣରେ ଏହା ଅଛି ବର୍ଦ୍ଧିତ, ଅଛି ବର୍ଦ୍ଧିତ, କଲା ଅଛି
ଅଛି ବର୍ଦ୍ଧିତ,
ଅଛି
ବର୍ଦ୍ଧିତ, ପୁରାଣରେ ଅଛି ବର୍ଦ୍ଧିତ,
ଅଛି
ବର୍ଦ୍ଧିତ।
କଲା ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ।
ବାସ୍।
ଜଣେ ସ୍ତ୍ରୀ ପାଇଁ ସ୍ୱାମୀଙ୍କର ଉଚ୍ଚିଷ୍ଟ ଯେ କି ଶଙ୍କୁଡ଼ି କୌଣସି ମହାପ୍ରସାଦ ଠାରୁ କମ ନୁହେଁ।
ହଁ। ହଁ। ହଁ।
କଲା ମୋ ସ୍ତ୍ରୀ ମୋ ପାଇଁ ସେଇଥିରେ ବାଢୁଛି, ମୁଁ ତାକୁ ଖାଉଛି।
ଆମେ ସାଙ୍ଗ ହେଇକି ବେଳେ ବେଳେ ଖାଇ ଦଉଛୁ।
ଆରେ ସାଙ୍ଗ ହେଇକି ଖାଇଲେ ଚଳିବ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବଢିବ, ଆଉ ତା ଉଚ୍ଚିଷ୍ଟ କଣ ଖାଇବ?
ହଁ। ହଁ। ଆମର ଯେତେ ଡେରି ହଉଛି ସେ ଖାଇ ଦଉଛି, ସେଇଥିରେ ବାଢି ଦଉଛି, ଆଉ କାହିଁ ମାଜିବାକୁ ପଡେ ତାକୁ?
ଭଲ କରିଛି, ବସ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଜଣେ ବାତ୍ସଲ୍ୟମୟୀ ମା ତା ଅନ୍ତର କେତେ ନିର୍ମଳ।
ବାସ୍।
ପଦଟି କଥା ମଉସାଙ୍କ ପାଇଁ ମନେ ପଡେ।
ହଁ।
ମଉସା ଆପଣମାନଙ୍କର ମନେ ଥିବ, ଆପଣମାନଙ୍କ ମାଙ୍କ କଥା ଟିକେ ମନେ ପକା। ଆଜିକାଲିକା ଯୁଗରେ ସେସବୁ ନାହିଁ। କାହିଁକି ନା ଏବେ ଯଦି ଛୁଆଟି ଅଝଟିଆ ହଉଛି, ନାନା ବାଇଆ ଗୀତ ଗପ କହିବା ପାଇଁ ମୋ ଉଚ୍ଚଶିକ୍ଷିତା ମା ମାନଙ୍କ ପାଖରେ ସମୟ ନାହିଁ।
ନାଇଁ।
ଛୁଆଟି ଅଝଟିଆ ହଉଛି, ମୋବାଇଲ ଲଗେଇ ଦିଅ, ସେ ମନକୁ ଶୁଣିକି ଶୋଉ।
ମୋବାଇଲ ନେଇକି ଲଗେଇ ନଟିଆ ନଟିଆ।
ଗୀତ ଗାଇଲେ ଲାଜ ଲାଗିବ। ସେ ଗୁଣୁ ଗୁଣୁ ଗୀତ ଆଉ ମା ମାନଙ୍କ ତୁଣ୍ଡରେ ନାହିଁ। ହେଲେ ଆପଣମାନଙ୍କ ବୟସର କଥା ଚିନ୍ତା କର, ଯେଉଁ ମା ଅଶିକ୍ଷିତା ଅପାଠୋଇ ଟିପ ମାରିବା ବାଲା, ତଥାପି ତା ଅନ୍ତର କେତେ ନିର୍ମଳ। ପାଠ ପଢି ନଥିବ ମା, ବହି ଦେଖିନଥିବ, ହେଲେ କାହାଠାରୁ ଶୁଣି ଯୋଗୀ ମୁନି ଋଷିମାନେ ଯେତେବେଳେ ଗାଁକୁ ଭିକ୍ଷା କରିବା ପାଇଁ ଆସନ୍ତି, କେହି କେହିଠାରୁ କାହାଠାରୁ ଶୁଣି ଗୀତ ପଦେ ମା ମନେ ରଖିଥିବ।
ହଁ।
କାହିଁକି?
କାହିଁକି?
ମୋ ଛୁଆ କେତେବେଳେ ଅଝଟିଆ ହବ ନା, ତାକୁ ଏ ଗୀତ ପଦକ ଗାଇକି ଟିକେ ଶୁଣେଇବି।
ହଁ। କେମିତି ଗାଇବ?
ଗାଉଁଲିଆ ଭାଷାରେ ଗୀତ ପଦେ ଗାଇବ।
କେମିତି ଗାଇବ?
ବିଚାର କର ମାର ମନଟା କେତେ ସ୍ୱଚ୍ଛ।
ଆଉ
କହିବ ଶୋଇଯା ଧନ ମୋ ଜୀବ ଜୀବନ, ରାତି ତ ପାହି ନାହିଁ, ରାତି ତ ପାହି
ନାହିଁ,
ଶୋଇଯା
ଧନ ଜୀବ ଜୀବନ, ଶୋଇଯା ଧନ।
ଗୀତ ଗାଇଦବ ମା, ତାର ପଦ ମାର ମନେ ନଥିବ।
ଆର ପଦ ମନେ ନଥିବ।
ବହି ସିନା ଦେଖିକି ଘୋଷିଥିଲେ ପର ପଦଟା ମନେ ପଡିବ। ପା ତ ପାଠ ପଢିନି, ଶୁଣିକି ମନେ ରଖିଥିବ।
ହଁ।
ଚେଷ୍ଟା କଲେ ମଧ୍ୟ ବହିରୁ ଆଉ ସେ ପଢିପାରିବ।
ନା।
ଶୁଣିକି ଏଇ ପଦକ ମନେ ରଖିଥିବ, ଗାଇଦବ। ପୁଅକୁ କାନ୍ଧରେ ପକେଇଥିବ। ସେମିତି ଅଝଟିଆ ହଉଛି ପୁଅ, ପୁଅ ବୁଝୁନଥିବ। ଏଇ ପଦକ ଗାଇବ, ପୁଅ ତ ବୁଝାଉଛି, ସେ ପଦକ ଛାଡି ଆସିବ।
ହଁ ହଁ
ଆଉ କାହାଠାରୁ ଶୁଣିଥିବ, ପଦ ନ ଛିଡୁ, ସେଇ ପଦରେ ଲଗେଇକି ଆଉ କାହାଠାରୁ ଶୁଣିଥିବ, ପଦ ଲଗେଇକି ଗାଇବ।
ମୋ ବୋଉ ଗାଉଥିଲା, ମୋ ମୋର ମନେ ଅଛି।
କେମିତି ଗାଇବ?
ଧରେ ବାଇଆ ଧରେ ବାଇଆ ଧରେ ବାଇଆ ଧରେ ବାଇଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଧରେ ବାଇଆ ଧରେ ବାଇଆ ଧରେ ବାଇଆ ଧରେ ବାଇଆ।
ଏଇମିତି ପଦେ ପଦେ ଗୀତ ଗାଉଥିବ ମା।
ମାନା।
ସେ ପଦକୁ ଏ ପଦକୁ ଆଜ୍ଞା ଯୁକ୍ତ ହଉଛି। ମାର ମନଟା କେତେ ସ୍ୱଚ୍ଛ। ଏମିତି ପଦେ ପଦେ ଗାଉଥିବ ଗୀତ, କାନ୍ଧରେ ପକେଇ ଦେଇଥିବ ପୁଅକୁ।
ପୁଅକୁ।
ମୋ ଗୁରୁଦେବ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କହିଲେ।
କଣ କହିଲେ?
କହିଲା, ନାନା ଗପ କହି ମନକୁ ଭୁଲାଇ,
ଆଉ ନାନା ଗପ କହି ମା ମନକୁ ଭୁଲାଇ,
କହିଲା, ନାନା ଗପ କହି ମା
ମନକୁ ଭୁଲାଇ,
ପିଠି ଥାପୁଡ଼ାଇ ଶୋଇବ କି ମୋର ମା ପରି କିଏ
ଆଉ ହୋଇବ କି ମୋର ମା ପରି କିଏ ହୋଇବ କି?
କାନ୍ଧରେ ପକେଇଦେବ ପୁଅକୁ, ଫାଙ୍କର ଜହ୍ନ ମାମୁକୁ ଦେଖେଇଦବ ମା।
ମାନା।
ପିଠିକି ଥାପୁଡ଼େଇ ଥାପୁଡ଼େଇ ଶୁଆଇ ଦଉଥିବ ମା।
ମାନା।
ଏବେ ମଧ୍ୟ ବିଜ୍ଞାନ ଯୁଗରେ ଡକ୍ଟର ମାନେ କହୁଛନ୍ତି, ପିଠିକି ଥାପୁଡ଼େଇଲେ ଛୁଆଟାର କୁଆଡେ ରକ୍ତ ସଞ୍ଚାଳନ ହବ।
ବାବା।
ଯାହା ଖାଦ୍ୟ ଖାଇଥିବ ଇଏ ପିଠିକି ଥାପୁଡ଼େଇ ଦେଲେ ତା ହଜମ ହେଇଯିବ।
ବାବା।
ସେତେବେଳେ ଯୁଗରେ ମା ମାନେ କେତେ ଉଚ୍ଚ ଶିକ୍ଷିତ, ପାଠ ନ ପଢିଲେ ମଧ୍ୟ।
ହଁ, ହଁ।
ହେଲେ ଆଜିକା ଯୁଗରେ ସେ ସବୁ ଆଉ ନାହିଁ।
ନା।
ହେ ଧନ, କହିବାର ତାତ୍ପର୍ଯ୍ୟ, ଶତ ଚେଷ୍ଟା କଲେ ଏ ମାର ସ୍ଥାନ ଜଣେ ସ୍ତ୍ରୀ ନେଇପାରିବନି।
ହଁ। ହଁ। ନାଇଁ।
କାହିଁକି? ଆଜିକାଲିକା ଯୁଗରେ ମା ବାପାଙ୍କ ପ୍ରତି କେତେ ଅବହେଳା, କହିବାକୁ ଲଜ୍ଜିତ ମନେ ହୁଏ। ଆଜିକାଲିକା ଯୁଗରେ ବାପା ମାଙ୍କର ସେବା ଶୁଶ୍ରୂଷା କରିବାକୁ ପଡିବ ବୋଲି ଆଜିକାଲିକା ଯୁଗରେ ଯୁବ ଭାଇମାନେ ମୋର ମା ମାନେ ବୃଦ୍ଧାଶ୍ରମରେ ନେଇକି ବାପା ମାଙ୍କୁ ଛାଡିଦେଲେଣି।
ହଁ। ହଁ। ମୁଁ ଛାଡି ଦେଇଥିଲି, ଆଣିକି ଆଇଛି।
ଗାଁରେ ରଖିଲେ କୁଆଡେ ସେବା କରିବା ପାଇଁ ପଡିବ।
ଛାଡି ଦେଇଥିଲି ମୁଗୁ ମୁଣ୍ଡା।
କଥା ଆଗକୁ ନେବିନି, ଭାଇମାନେ ମୋ ଉପରେ ରାଗୁଥିବେ, କହୁଥିବେ ଯିଏ ଆସିଛି ଏଇ କଥା ଗୁଡ଼ିଏ କହୁଛି।
ଛାଡି ଦେଇଥିଲି, ଏବେ ଆଣିକି ଆଉଥରେ।
ଘରେ ଏବେ ରଖିଛ?
ଏକାଠି।
ଆଉ?
ହଁ, ଭିନ୍ନେ ନା ଭିନ୍ନେ। ମୋ ମାକୁ ବାରିପଟେ, ବୋପାକୁ ସିଢି ତଳେ।
ସିଢି ଘରଟା ଆଉ କାହିଁକି ଫାଙ୍କା ପଡିବ?
ବୋପାକୁ ସିଢି ତଳେ।
ସେଇଥିପାଇଁ ପଦେ ମୋର ମନେ ପଡିଯାଏ।
କଣ?
ବାପା ମା ବୁଢା ବୁଢୀ ହେଇଗଲା କି ତାକୁ ଆଉ କିଏ ପଚାରେ?
କାହିଁ ପଚାରୁ? ସେ କଣ କରିଥିଲେ କି?
ପ୍ରତ୍ୟେକ ଘରେ ଆଗେ ବାପା ମା ଅଲୋଡ଼ା ପାଲଟି ଯାଆନ୍ତି। କାହିଁକି ନା ବାପା ବୁଢା ହେଲେ ବାରିଆଡେ ବସୁ, ନହେଲେ ଗୁହାଳ ଘର।
କଣ? କହିଲା ନହେଲେ ଗୁହାଳ ଘର, ନହେଲେ ଗୁହାଳ ଘର।
ନହେଲେ ଶାଢୀ ଶଳା ଭାଉଜ ଘରକୁ ଆସିଲେ ଛେନା ପୋଡ ଦରକାର।
ଆଉ କଇଁଆ ପତର କି ହେ ଭାଇନା, କଇଁଆ ପତର କି, କଇଁଆ ପତର କି, ବାଏକ ମାଇ ପବୁଜା ଭାବୁଥିଲା ପାଡୁ ପାଡୁ ଦେଲା ହଗି।
ଏ ମୂର୍ଖ, ସିଏ କିଏ?
କି ମୋ ଭାଇ।
ବଡ ଭାଇ ବାପ ତୁଲ୍ୟ।
ହଁ।
ଏ ସାଉଣ୍ଡ ମଧ୍ୟ ତାଙ୍କ ଘରକୁ ଶୁଭୁଥିବ, ଏଠୁ ଅଳ୍ପ ବାଟ।
ଶୁଭୁ।
ଖାଲି ଭାଉଜ ଏଇ କେଇ ପଦ କଥା ଶୁଣିବେ।
ହଁ, ମତେ ବନ୍ଦେଇ ଦବ।
କାହାକୁ?
ମତେ।
ବନ୍ଦେଇବନି, ଛାନ୍ତୁଣି ଧରିକି ଝାଡ଼ିଦବ, କହିବ ଗେଲା ଦିଅରଟିଏ ତ କାଳେ ନଜର କାର ଲାଗି ଯାଇଥିବ।
ହଁ। କଣ କହୁଛ? ଯା ହଉ ରେ।
ବାପା ବୁଢା ହେଲେ ବାରିଆଡେ ବସୁ, ନହେଲେ ଗୁହାଳ ଘର। ଆଜିକା କଥା ବିଚାର କର, ପୁତ୍ର ସନ୍ତାନଟିଏ ଜନ୍ମ ଲାଭ ହେଇଛି।
ହେଲା।
ବାପା ମା ଯେତେ ଦୁଃଖ କଷ୍ଟରେ ଥିଲେ ମଧ୍ୟ ଆଜି ପୁତ୍ର ବାତ୍ସଲ୍ୟ ମମତାର ଭାବ ବିହଳିତ ହୋଇ କେତେ ଟଙ୍କା ଖର୍ଚ୍ଚ ଆନନ୍ଦ ଉତ୍ସବ କାଜି ଲଗେଇଛନ୍ତି।
ବାସ୍। ହଁ ହଁ।
ଯେତେବେଳେ ପୁଅ ବଡ଼ ହବ, ବାପା ମାଙ୍କର ଦୁଃଖ କଥାକୁ ସେ ଚିନ୍ତା କରିବ?
କେବେ ନାହିଁ।
ସେତେବେଳେ ସେ ଦୁଃଖ କଷ୍ଟ କଥା ଆଉ ପୁଅର ମନେ ପଡ଼ିବ ନାହିଁ।
ନା।
ବାପା କିମ୍ବା ବୁଢା ବୁଢୀ ଶଯ୍ୟା ସାଇ ସେତେବେଳେ ଯୋଗ୍ୟବନ୍ତ ପୁଅଟେ ବିଚାର କରିବ, କହିଲା ଏ ଚିକଚିକିଆ ମାର୍ବଲ ଘର କରିଥାଅ।
ମା। ବାସ୍।
ଏ ଚିକଚିକିଆ ମାର୍ବଲ ଘରେ ରହିବା ପାଇଁ କୌଣସି ବୃଦ୍ଧ ମା ବାପାଙ୍କର ସ୍ଥାନ ନାହିଁ।
ନାଇଁ।
ବାରିଆଡ଼େ କି ଦାଣ୍ଡ ଆଡ଼େ ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଘର ଛାଡ଼ିଦିଅ, ସେଇ ଘରେ ପଡ଼ିକି ଥାନ୍ତୁ।
ବାସ୍।
ନିଶ୍ଚିତ ଭାବରେ ପୁଅଟେ ଚିନ୍ତା କରିବ, ମୋ ଘରକୁ ସବୁଦିନ ପାଠ ପଢୁଆ ସାଙ୍ଗସାଥି ମାନେ ଆସିବେ, ମୋ ବାପା ଯଦି ଏଇ ଅସନା ଅବସ୍ଥାରେ ଏଇ ଘରେ ପଡ଼ି।
କେତେ ଗାୟକ କେତେ ବାୟକ।